ସିମରନଙ୍କ ଜୀବନ ବଞ୍ଚାଇଲେ ଶାଶୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ସିମରନଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଟିଭି ସିରିଏଲ ଜଗତରେ ତାଙ୍କର ଏକ ସ୍ୱତନ୍ତ୍ର ନାମ ରହିଛି। ସବୁବେଳେ ସେ ନେଗେଟିଭ କ୍ୟାରେକ୍ଟରରେ ନଜର ଆସନ୍ତି ଓ ଦମଦାର ଭାବରେ ଅଭିନୟ କରିଥାନ୍ତି। ଆଶା, ସିନ୍ଦୁରର ଅଧିକାର ଏହିପରି ଅନେକ ଗୁଡ଼ିଏ ସୁନ୍ଦର ଧାରାବାହିକରେ ତାଙ୍କର ଦମଦାର ଅଭିନୟ ଦେଖିବାକୁ ମିଳେ, ଯାହାଫଳରେ କି ସେ ଲୋକଙ୍କର ହୃଦୟକୁ ବେଶ ଭଲ ଭାବରେ ଜିତି ପାରନ୍ତି ଏହାରି ମାଧ୍ୟମରେ। ତେବେ ରିଲ୍ରେ ସିନା ସେ ଖଳନାୟିକା, କିନ୍ତୁ ରିଅଲରେ ସମସ୍ତଙ୍କର ହୃଦୟ ଜିତି ପାରୁଥିବା ସୁନା ବୋହୂଟିଏ। ଅତି ସୁନ୍ଦର ଓ ସରଳ ଭାବରେ କଥାବାର୍ତ୍ତା, ସଂସ୍କାରୀ ଏବଂ ପୁରା ଓଡ଼ିଆ ଘରର ବୋହୂଟିଏ। ତେବେ ରିଅଲ ଲାଇଫରେ ଜ୍ୟୋତିଙ୍କ ସହିତ ସେ ବେଶ ଖୁସିରେ ଅଛନ୍ତି ଏବଂ ପରସ୍ପରକୁ ସେ ଖୁବ୍ ଭଲ ପାଆନ୍ତି ଆଉ ଦୁହେଁ ଦୁହିଁଙ୍କୁ ପାଇ ବେଶ ଖୁସି ବୋଲି ଅନେକ ସମୟରେ କହିଛନ୍ତି। ତେବେ ସିମରନ କହିଛନ୍ତି କି ସେ ସନ୍ଧ୍ୟା ଦେଉ ଦେଉ ତାଙ୍କ ହାତରେ ଟିକିଏ ନିଆଁର ଧାସ ବାଜି ଯାଇଥିଲା, ଆଉ ଯେହେତୁ ତାଙ୍କୁ ସମସ୍ତେ ଏତେ ଭଲ ପାଆନ୍ତି, ତେଣୁ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ତେଣୁକରି ସେ ବାଧ୍ୟ ହୋଇ ସମସ୍ତଙ୍କ ଚିନ୍ତା ଦୂର କରିବା ପାଇଁ କହିଥିଲେ କି ତାଙ୍କର କିଛି ବି ହୋଇନାହିଁ ଏବଂ ସାମାନ୍ୟ ଏହା ଦୁର୍ଘଟଣା ଘଟିଛି। ତା ସହିତ ଦର୍ଶକମାନେ ତାଙ୍କର ଡେଲି ଭ୍ଲଗ୍ ଗୁଡ଼ିକୁ ଏତେ ମାତ୍ରାରେ ଭଲ ପାଉଥିବାରୁ ସେ ସମସ୍ତଙ୍କୁ ବହୁତ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଜ୍ୟୋତି ମଧ୍ୟ ପୂର୍ବରୁ କହିଥିଲେ ଯେ ସିମରନଙ୍କ ସହିତ ତାଙ୍କର ବିବାହ ପରେ ଲୋକମାନଙ୍କର ଢେର ସାରା ଭଲ ପାଇବା ମିଳୁଛି ତାଙ୍କୁ। ତେବେ ଏମିତି କିଛି ପ୍ରଶ୍ନ ସେ ପଚାରି ଦେଇଥିଲେ, ଯାହାକୁ କି ନେଇ ଅନେକ ଟ୍ରୋଲର ଶିକାର ହେବାକୁ ପଡ଼ିଥିଲା ତାଙ୍କୁ। କିନ୍ତୁ ସିମରନଙ୍କୁ ବିବାହ କରିବା ପରେ ଦୁହିଁଙ୍କର ଯୋଡ଼ିକୁ ଲୋକମାନେ ଏତେ ଭଲ ପାଇଥିଲେ ଆଉ ପ୍ରକୃତରେ ଜ୍ୟୋତି କେମିତି ତାହା ଲୋକମାନେ ଜାଣିଥିଲେ, ଯାହାପରେ କି ଦର୍ଶକମାନେ ଜ୍ୟୋତିଙ୍କୁ ଢେର ସାରା ଭଲ ପାଇବା ଦେଇଥିଲେ। ଆଉ ବର୍ତ୍ତମାନ ମଧ୍ୟ ସମସ୍ତେ ଜ୍ୟୋତି ଓ ସିମରନଙ୍କୁ ଏକାଠି ଦେଖିବା ପାଇଁ ଚାହୁଁଛନ୍ତି କୌଣସି ଏକ ଫିଲ୍ମରେ। ଆଉ ଏ ପ୍ରଶ୍ନ ଯେତେବେଳେ ପଚରାଯାଇଥିଲା ଦୁହିଁଙ୍କୁ, ସେତେବେଳେ ଦୁହେଁ କିଛି କହିନଥିଲେ, କେବଳ ହସି ଦେଇଥିଲେ। ତେବେ ଦେଖାଯାଉ ଆଗକୁ ଦର୍ଶକଙ୍କର ଏହି ଇଚ୍ଛା କେବେ ପୂରଣ ହେଉଛି। କିନ୍ତୁ ଏହାରି ମଧ୍ୟରେ ସିମରନ କହିଥିଲେ କି ସନ୍ଧ୍ୟା ଦେଉ ଦେଉ ଯେଉଁ ଦୁର୍ଘଟଣା ଘଟିଥିଲା, ସେତେବେଳେ ତାଙ୍କ ଶାଶୁମା ଆସି ତାଙ୍କୁ ରକ୍ଷା କରିଥିଲେ। ଆଶା କରିବୁ ସେ ବେଶ ଭଲରେ ରୁହନ୍ତୁ ଓ ଖୁସିରେ ରୁହନ୍ତୁ। Bureau report, J news Odia.